ପରିଚୟ ଟିକେ।
ଲକ୍ଷ୍ମୀଧର ମଲ୍ଲିକ, ମଧୁବନ।
କ'ଣ କହିବେ, ଆପଣଙ୍କର ଆଜି ଯେଉଁ ଶ୍ରାବଣ ମାସରେ ପିଲାଠାରୁ ମାନେ ବୃଦ୍ଧ ପର୍ଯ୍ୟନ୍ତ ଆଜି ଯେଉଁ ପାଣି ଭାର ନେଇକି ଆସିଛନ୍ତି, ସେ ବିଷୟରେ କ'ଣ କହିବେ?
ଆମର ଏଇଟା ହେଉଛି ଦ୍ୱିତୀୟ ବାର୍ଷିକ ଶ୍ରାବଣୀ ଉତ୍ସବ। ଏ ଯେଉଁ କାଉଡ଼ିଆ ପିଲାମାନେ ଯାଇଛନ୍ତି, ମାଆମାନେ ଯାଇଛନ୍ତି, ଭାଇମାନେ ଯାଇଛନ୍ତି, ମୁଁ ସମସ୍ତଙ୍କୁ ଭକ୍ତିରେ, ସମସ୍ତଙ୍କୁ ଶ୍ରଦ୍ଧାର ସହିତ ସମସ୍ତଙ୍କୁ ଆମନ୍ତ୍ରଣ କରାହେଇଛି ଅନୁଷ୍ଠାନ ତରଫରୁ, ବାବା ସିଦ୍ଧେଶ୍ୱର ମହାଦେବଙ୍କ ତରଫରୁ। ଏଠି ଶ୍ରାବଣୀ ମନ୍ଦିର ଗତଥର ପ୍ରତିଷ୍ଠା କରାହେଇଥିଲା। ଗତଥର ମଧ୍ୟ ପାଣି ଢଳା ହେଇଥିଲା, ପାଣି ଜଳାଭିଷେକ କରାହେଇଥିଲା। ଏଥର ସେଇ ବ୍ୟବସ୍ଥା ଅନୁସାରେ ସମସ୍ତଙ୍କୁ ନିମନ୍ତ୍ରଣ କରାହେଇକି ଆମର 200ରୁ ଉର୍ଦ୍ଧ୍ୱ କାଉଡ଼ିଆ ମାଆମାନେ, ଭାଇମାନେ, ଛୁଆମାନେ ଠାକୁରଙ୍କ ପାଖକୁ ଠାକୁରଙ୍କର ଜଳଯାତ୍ରା ଧରି ଅର୍ଗଳ, ମାହାରକୁଳ, ମଧୁବନ ପରିକ୍ରମା କରି ଠାକୁରଙ୍କ ପାଖରେ ଆସି ବର୍ତ୍ତମାନ ଜଳାଭିଷେକ ଦେଉଛନ୍ତି। ଆଉ ସମସ୍ତଙ୍କ ପାଇଁ 500 600 ଲୋକଙ୍କ ଖାଦ୍ୟପେୟର ବ୍ୟବସ୍ଥା କରାହେଇଛି। ସବୁଦିନ ଏଇଟା କରାଯିବ ବୋଲି, 12 ବର୍ଷ ପର୍ଯ୍ୟନ୍ତ କରାଯିବ ବୋଲି ଆମେ ସଂକଳ୍ପ ନେଇଛୁ। ଅନୁଷ୍ଠାନ ତରଫରୁ ଏଇଟା କରାଯିବ ସବୁବେଳେ।
ଶ୍ରାବଣୀ ଇଏଟା କରିବାର କାରଣ କ'ଣ ରହିଛି, ମାନେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ, ଏ ଗାଁରେ ଗୋଟେ ଶାନ୍ତି ପ୍ରତିଷ୍ଠା ହେବ। ଠାକୁରଙ୍କ ଆମେ ଯେତେ ଠାକୁରଙ୍କ ନିକଟତର ହେବା, ଠାକୁର ସେତେ ଆମ ଲୋକଙ୍କୁ ଆଶୀର୍ବାଦ କରିବେ। ସେଇ ଉଦ୍ଦେଶ୍ୟ ନେଇକି ଏ ଗାଁରେ ଶାନ୍ତି ପ୍ରତିଷ୍ଠା ହେବ, ଗାଁରେ ଭାଇଚାରା ସୃଷ୍ଟି ହେବ, ଗାଁର ସମ୍ପର୍କ ପରସ୍ପର ଭିତରେ ମଧୁର ରହିବ, ଠାକୁରଙ୍କ ଆଶୀର୍ବାଦ ରହିବ। ଏଇ ଲକ୍ଷ୍ୟ ନେଇକି ଆମେ ଜଳଯାତ୍ରା କରିଛୁ। ଠାକୁରଙ୍କ ପାଖରେ ଯେଉଁ ବ୍ୟବସ୍ଥା କରାହେଇଛି।
କ'ଣ କହିବେ, ଜନସାଧାରଣ କ'ଣ କହିବେ?
ଜନସାଧାରଣଙ୍କୁ ଆମେ ସମସ୍ତଙ୍କୁ ସହଯୋଗ ମାଗୁଛୁ, ସମସ୍ତଙ୍କୁ ଅନୁରୋଧ କରୁଛୁ, ନିବେଦନ କରୁଛୁ, ପ୍ରତିବର୍ଷ ଏ ଯାତ୍ରାକୁ ସଫଳ କରିବେ। ଏମିତି ଭାଇ ମା' ମାନେ, ଛୋଟ ଛୋଟ ପିଲାମାନେ ସହଯୋଗ କରିବେ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏତିକି ତାଙ୍କର ସାହାଯ୍ୟ ରହିବା ଦରକାର। ଆଉ ଆମର କେମିତି ଠାକୁର ଆଗକୁ ଠାକୁରଙ୍କର ମହିମା ଆହୁରି ପ୍ରଚାର ପ୍ରସାର ହେବ, ସମସ୍ତଙ୍କର ସହଯୋଗ ରହିବା ଦରକାର। ଶେଷରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜିର ଯାତ୍ରାକୁ ସଫଳ କରିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମାଆମାନଙ୍କୁ, ଭାଇମାନଙ୍କୁ, ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୁଁ ଆଜିର କାର୍ଯ୍ୟକ୍ରମକୁ ଶେଷ କରିବାକୁ ଚାହୁଁଛି।
ପରିଚୟ ଦେବେ।
ମୁଁ ଡିମିରିପାଳ ପଞ୍ଚାୟତ ମଧୁବନ ଗ୍ରାମର ସମାଜସେବୀ।
କ'ଣ କହିବେ ଆପଣଙ୍କ
ଦେବେନ୍ଦ୍ର ବେହେରା।
ଶ୍ରାବଣୀ ଯାତ୍ରାଟି ଅନୁଷ୍ଠିତ ହେଉଛି, ସେ ବିଷୟରେ କ'ଣ କହିବେ?
ଆମେ ଆଗରୁ ଏମିତି କରିନଥିଲୁ। ଏଇ ବର୍ଷ, ଗତ ବର୍ଷ 2002ରେ ଭଲ ଭାବରେ କରିଥିଲୁ। ଏଥର ବି ତାଠାରୁ ଆହୁରି ଭଲ ଭାବରେ ହେଇଛୁ। ଆମେ ଯାହା ଉପଲବ୍ଧି କରୁଛୁ, ଈଶ୍ୱରଙ୍କ କୃପା ପାଇଛୁ, ଆଶୀର୍ବାଦ ପାଇଛୁ, ସମସ୍ତ ପ୍ରକାର ହସ ଖୁସିରେ ଆମେ ଶ୍ରାବଣୀ ଯାତ୍ରା ଶେଷ କରୁଛୁ।
କାରଣ କ'ଣ ରହିଛି, ଏଇ ଯେଉଁ ଯାତ୍ରାଟି ଆରମ୍ଭ କରିବାର କାରଣ କ'ଣ?
କାରଣ କ'ଣ, ଏଇ ତ ଠାକୁରଙ୍କ ଆଶୀର୍ବାଦ, ଠାକୁରଙ୍କ କୃପା, ଏଇସବୁ। ଆଉ ମନ ପ୍ରଫୁଲ୍ଲ ହେଲା, ଆନନ୍ଦ ହେଲା, ଉତ୍ସାହିତ ହେଲୁ। ଆଉ ଥିଲା, ଆମେ ଗତ ବର୍ଷ ଠାରୁ ଆରମ୍ଭ କରୁଛୁ। ଏଇଭଳିଆ ପ୍ରତିବର୍ଷ ଠାକୁରଙ୍କ ପାଖରେ ଜଳାଭିଷେକ କରିବୁ ବୋଲି। ଆଉ
ଧନ୍ୟବାଦ।
आजादी के सफर में हम भी साथ।
ଏ ଭଜିଆ, ଏ ଭଜିଆ, ଇଆଡ଼କୁ ଏ ଇଆଡ଼କୁ ଆ।
और आजादी साथ मिलकर।